ଚତୁର୍ଦ୍ଦଶ ଅର୍ଥ କମିଶନ ଆଧାରରେ କମ୍ ଅର୍ଥ ଦେଉଛନ୍ତି କେନ୍ଦ୍ର ସରକାର। ଆଜି ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ 90-10 ଅନୁପାତରେ ରାଜ୍ୟକୁ ଅନୁଦାନ ଦେବାକୁ ଦାବି ହୋଇଥିଲା, କିନ୍ତୁ କେନ୍ଦ୍ର ସରକାର 75-25 ଅନୁପାତରେ ଅର୍ଥ ଦେଉଥିବା ନେଇ ଅର୍ଥମନ୍ତ୍ରୀ ତଥ୍ୟ ରଖିଛନ୍ତି। ତେବେ ଇତିମଧ୍ୟରେ 8ଟି ଯୋଜନା ବନ୍ଦ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଅର୍ଥର ପରିମାଣ ହେଲା କେନ୍ଦ୍ରୀୟ। ତଦନୁଯାୟୀ କେନ୍ଦ୍ର ଅନୁରୋଧ କଲା ପରେ 2018-19ର ଅନୁଦାନ 90:10 ହାରରେ ମିଳିଥିଲା। ମାତ୍ର ପରବର୍ତ୍ତୀ କାଳରେ ସେହି ଅର୍ଥକୁ 75:25 ହାରରେ ହିସାବ କରି ରାଜ୍ୟକୁ ଅଧିକ ଅର୍ଥ ଦିଆଯାଇଥିବା ଦର୍ଶାଇ 19-20 ବର୍ଷର ଧାର୍ଯ୍ୟ ଅନୁଦାନରୁ ଉକ୍ତ ତଥାକଥିତ ଅର୍ଥକୁ କାଟି ଦେଇଛନ୍ତି। ଜିଏସ୍ଟି ପ୍ରଚଳନ ପରେ 18-19 ଠାରୁ ରାଜ୍ୟର ଅଂଶ 90:10 ହିସାବରେ ବିଚାର କଲେ ରାଜ୍ୟକୁ 266 କୋଟି ଟଙ୍କା କମ୍ ମିଳିଛି। ସେହି ଅର୍ଥ ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଥିଲା। ତାର ପ୍ରତ୍ୟୁତ୍ତରରେ କେନ୍ଦ୍ର ସରକାର ଜିଏସ୍ଟିରେ ଏପର୍ଯ୍ୟନ୍ତ ସ୍ଥିରତା ଆସିନଥିବାରୁ ପୂର୍ବ ଭଳି ଅନୁଦାନ ଅଂଶ 75:25 ରହିବ। ମାତ୍ର କମିଶନଙ୍କ ସୁପାରିଶ ଅନୁପାଳନ ସଂକ୍ରାନ୍ତ ପାର୍ଲାମେଣ୍ଟରେ ଉପସ୍ଥାପିତ ଜ୍ଞାପକରେ ଜିଏସ୍ଟିରେ ସ୍ଥିରତା ସମ୍ପର୍କିତ ଉଲ୍ଲେଖ ନଥାଇ କେବଳ ଜିଏସ୍ଟି ପ୍ରଚଳନ ସମ୍ପର୍କିତ ସର୍ତ୍ତ ରହିଥିବାରୁ ଏହାର ପ୍ରତିବାଦ କରାଯାଇଛି।